ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସଂଯୁକ୍ତା। ଅଗ୍ନି ବିପନ୍ନଙ୍କୁ ଯୁବକ ସଂଘର ସହାୟତା। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ କଇଥଗଡ଼ିଆ ଗ୍ରାମ ପତ୍ରଖୁଣ୍ଟା ସାହି ସୁନ୍ଦର ଜେନାଙ୍କ ଘର ଗତ 20/4/24 ତାରିଖ ଶନିବାର ସନ୍ଧ୍ୟାରେ ହଠାତ୍ ନିଆଁ ଲାଗି ଜଳି ଉଠିଥିଲା। ନିଆଁର ବେଗ ଏତେ ଭୟଙ୍କର ସତ୍ତ୍ୱେ ପରିବାର ଲୋକେ ବଞ୍ଚି ଯାଇଥିଲେ ସତ, କିନ୍ତୁ କୌଣସି ଆସବାବପତ୍ର ବଞ୍ଚି ବାହାର କରିପାରିନଥିଲେ। ନିଜ ଆଖି ଆଗରେ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଏହି ଖବର ଶୁଣି ବାଲେଶ୍ୱର ଜିଲ୍ଲାର ଜନହିତ ଯୁବକ ସଂଘ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସଂଘର ସଦସ୍ୟ ଉପଦେଷ୍ଟାମାନଙ୍କର ସହଯୋଗ କ୍ରମେ 21/4/2024 ତାରିଖ ସନ୍ଧ୍ୟାରେ ଏକ 25 ଜଣିଆ ପ୍ରତିନିଧି ମଣ୍ଡଳ ସୁନ୍ଦରଙ୍କ ଘରେ ଦେଖା କରିବା ସହିତ ଆବଶ୍ୟକୀୟ ଜିନିଷ ପ୍ରଦାନ କରିଛନ୍ତି। ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଯୁବକ ସଂଘ ଏମିତି ରକ୍ତଦାନ, ସଡ଼କ ସୁରକ୍ଷା, ନାରୀ ସଶକ୍ତିକରଣ, ବୃକ୍ଷରୋପଣ ଭଳି କାର୍ଯ୍ୟ କରୁଛି ଓ ଆଗକୁ କରିଚାଲିବ ବୋଲି ସଂଘର କାର୍ଯ୍ୟକ୍ରମ ସମ୍ପାଦକ ସୂଚନା ଦେଇଛନ୍ତି।
ଜଗନ୍ନାଥ। ଆଜି ଆମେ କଇଥଗଡ଼ିଆ ପଞ୍ଚାୟତ ସ୍ଥିତ ପାତ୍ରକୁଣ୍ଟା ଗ୍ରାମରେ ସୁନ୍ଦର ଜେନାଙ୍କ ଯେଉଁ ଅଗ୍ନି ବିପନ୍ନ, ତାଙ୍କ ଘର ଜନହିତ ଯୁବକ ସଂଘ ତରଫରୁ ତାଙ୍କ କିଛି ସହାୟତା ପହଞ୍ଚାଇଥିଲୁ। ତାଙ୍କର ଚଳିବା ମୁତାବକ ଏ ଗ୍ରୀଷ୍ମ ପ୍ରବାହରୁ ସେ କେମିତି ଟିକେ ନିରାପଦରେ ରହିପାରିବେ। ତାଙ୍କ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି, ଦେଖିପାରୁଥିବେ। ତାଙ୍କ ସହାୟତା ନିମନ୍ତେ ସଂଘ ତରଫରୁ ଆମର କୋର୍ ଟିମ୍, କୋର୍ ମେମ୍ବର ସମସ୍ତେ ସହାୟତାର ହାତ ବଢ଼ାଇଥିଲେ। ସମସ୍ତଙ୍କ ସହଯୋଗରେ ଆମେ ଆସି ତାଙ୍କୁ କିଛି ସହଯୋଗର ହାତ ବଢ଼ାଇଛୁ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।